ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଟିକେ ଆମିଷ ବାର। ଆଜି ଆମେ ଚାଲିଲୁ ବାଲିପ୍ଲଟ ମାଛ ମାର୍କେଟ, ଯାହାକି ପାରାଦୀପ ର ମୁଖ୍ୟ ମାଛ ମାର୍କେଟ, ଯେଉଁଠି ହୋଲସେଲରେ ମାଛ ବେପାର ହୁଏ। ଖାଉଟି ମାନେ ମଧ୍ୟ ସେଠି ମାଛ ଗଦି ଅଛି, ମାଛ ଆଣିବାକୁ ଯାଆନ୍ତି। ଚାଲନ୍ତୁ ଆଜି ଦେଖିବା ମାଛ ମାର୍କେଟର ପରିସ୍ଥିତି କ'ଣ, ମାଛ କ'ଣ କ'ଣ ମାଛ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଅଠରବାଙ୍କିରୁ ବାଲିପ୍ଲଟ ରାସ୍ତାରେ। ଏଠି ପାରାଦୀପର 2 ନମ୍ବର ଗେଟ୍ ଆଗରେ ଅଛି। ଏଇପଟେ ଆଇରନ୍ ଗାଡ଼ି ମାନେ ପୋର୍ଟ ମଧ୍ୟକୁ ପ୍ରବେଶ କରିଥାନ୍ତି। ବାଲିପ୍ଲଟ ମାଛ ମାର୍କେଟର ଦୃଶ୍ୟ ଦେଖନ୍ତୁ। ବାଲିପ୍ଲଟକୁ ମୁଖ୍ୟତଃ ମାଛ ଗୁଡ଼ିଏ ଆସିଥାଏ ଖୋଳା ବତିଘର ନିକଟସ୍ଥ ମହାନଦୀ ସମୁଦ୍ର ମୁହାଣରୁ। ଦେଖନ୍ତୁ, ଏଠି ସବୁ ଲାଗିଛି ଡଙ୍ଗି ବୁଟୁବୁଟି। ଏଇ ଡଙ୍ଗି ବୁଟୁବୁଟି ସାହାଯ୍ୟରେ ମାଛ ମତ୍ସ୍ୟଜୀବୀ ମାନେ ଧରିଥାନ୍ତି, ଏଇ ବାଲିପ୍ଲଟକୁ ଆଣିଥାନ୍ତି ବେପାର କରିବା ପାଇଁ। ଏଇଠାରେ ମାଛର ବିକ୍ରି ହୋଲସେଲ୍ ମାର୍କେଟ ବିକ୍ରି ହୋଇଥାଏ। ଖାଉଟି ମାନେ ମଧ୍ୟ ଏଠାରେ ମାଛ
ଡଙ୍ଗି ଦିନକୁ କେତେ ମାଛ ଆଣନ୍ତି? କେତେ ଭଳିଆ ମାଛ ଦିନକୁ କଲେକ୍ସନ ହୁଏ? କେତେ ଭଳିଆ ମାଛ କଲେକ୍ସନ ହୁଏ? 50 କୁଇଣ୍ଟାଲ, 100 କୁଇଣ୍ଟାଲ ହେବ।
ଦେଖ, ଭିତରେ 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 ଦେଖ। ବାଲିପ୍ଲଟର ମାଛ ମାର୍କେଟ, ସକାଳର ମାଛ ମାର୍କେଟ, ରବିବାର ଆଜି ବହୁତ ଭିଡ଼। ଭିତରେ ମାଛ ଦେଖିଲ, ଭିତରୁ ଯାଇ ମାଛ ଟିକେ ଦେଖ।
ଏଠି ବାହାର କଥା
ଭାଇ, ଏପଟକୁ ଆସ। ଇଏ କଣ ରୂପଚାନ୍ଦି? ରୂପଚାନ୍ଦି ମାଛ।
ଏଇଟା 3 କିଲୋ ପାଖାପାଖି ହବ।
ବୁଲିଲେ କି?
3 କିଲୋ, 3 କିଲୋ, 2 କିଲୋ 800, 3 କିଲୋ 200।
ବିଭିନ୍ନ ଜାତିର ମାଛ ଦେଖନ୍ତୁ।
ମାଛ ନାଁ କ'ଣ କହୁଛନ୍ତି?
କଟଣୀ, 120 ଟଙ୍କା କିଲୋ। ପାରାଦୀପର ବାଲିପ୍ଲଟର ମାଛ। କଙ୍କଡ଼ା ଅଛି, ସମୁଦ୍ର କଙ୍କଡ଼ା। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେଖ, ଚୁଙ୍ଗୁଡ଼ି ଦେଖ ଭଲ କି। ଆସ ଆସ ଆସ। ଏ ଖଙ୍ଗା କଣ ରେଟ୍?
ଏଇଟା କି ମାଛ କଣ ଭାଇ?
କି ମାଛ?
କଙ୍ଗା। ଆର ଓଜନ କେତେ ଅଛି?
କିଲେ ଉପରେ ରହିବ, କିଲେ 1100, କିଲେ ଏମିତି ରହିବ।
ତା ରେଟ୍ କଣ ଅଛି?
ଏଠି ମାଛ ଡାଉନ୍ ଅଛି, ସେ ଭଲ ମାଛ 480 ଟଙ୍କା।
କି ମାଛ?
ପତା।
ପୋତା।
ଏଇଟା ଆମର ଏଠି ଚାଲୁନଥିବ ନା ଚାଲି?
ଏଇଟା କଣ ସମୁଦ୍ର ନା ନଈ? କି ମାଛ, ସମୁଦ୍ର ମାଛ ନା ନଈ ମାଛ? ସମୁଦ୍ର ମାଛ, ସମୁଦ୍ର ମାଛ କଣ୍ଟିଆ।
ଧର ଧର ଆସ। ଦେଖନ୍ତୁ ମାର୍କେଟରେ କେଉଁ ପ୍ରକାର ଭିଡ଼, କଷ୍ଟମର। ଚାଲ। ବାଲିପ୍ଲଟ ମାଛ ମାର୍କେଟରେ ଦେଖନ୍ତୁ ଗରାଖ ମାନଙ୍କର କେଉଁ ପ୍ରକାର ଭିଡ଼, ବେପାରୀ ଗରାଖ ସମସ୍ତମାନଙ୍କ ଭିଡ଼। ଏଠାରେ ଅକ୍ସନ, ମାଛ ଅକ୍ସନ କରାଯାଉଛି। ଏଇଠି ଆସ, ଏଠି ଅକ୍ସନ କରାଯାଉଛି, ଅକ୍ସନ। ଏଠି ମାଛର ଅକ୍ସନ କରାଯାଉଛି। ଭାଇ, ଏପଟକୁ ଆସ। ପୋଟେଇ ପୋଟେଇ, ବ୍ୟକ୍ତି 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 ବ୍ୟକ୍ତି।
ଆ ରେଟ୍ କଣ ଅଛି ଭାଇ?
ଏ 500 ଖଣ୍ଡ।
ସବୁ
ପ୍ରବଳ ଭିଡ଼, ଗରାଖ ବେପାରୀ ଉଭୟ।
ଭାଇ, ରେଟ୍ କଣ ଅଛି? ଏ ମାଛ
ବ୍ୟକ୍ତି ବ୍ୟକ୍ତି।
ତା ରେଟ୍ କଣ ଅଛି? ରେଟ୍ କଣ ଅଛି?
450। ପ୍ରବଳ ଭିଡ଼, ଚାଲ ବାହାର ପଳେଇ ଚାଲ।
100 ଟଙ୍କା, 100 ଟଙ୍କା। ଏଇ ଯୋଉ ପୁଳା ପୁଳା ଗଦା ହେଇଛି, ଏ ପୁଳା ପୁଳା ଅକ୍ସନ ମାନେ
ଅକ୍ସନ ପାଇଁ ନା କଣ?
ହଁ, ଏଇଟା 100 ଟଙ୍କା, ଏଇଟା ଧର 50 ଟଙ୍କା, ଏମିତି ଆଉ।
ଚାଲନ୍ତୁ, ଆଉ ଏକ ମାଛ କତିକି ଦେଖିବା। ଏଠି ପ୍ରାୟ 15ରୁ 20ରୁ ଉର୍ଦ୍ଧ୍ୱ ମାଛ ଗଦି ଅଛି। ବିଭିନ୍ନ ପ୍ରକାର ମାଛ ମିଳେ। ମତ୍ସ୍ୟଜୀବୀ ମାନେ ମାଛ ଧରି ଏଇଠାରେ ବିକିବାକୁ ଆଣନ୍ତି।
ନାଇଁ, ସବୁ ମାଛ ବିକୁଛୁ। ଟିକେ ଭାଇ।
ମାଛ ଦେଖ, ମାଛ ଦେଖ, ମାଛ ଦେଖ, ମାଛ ରୂପଚାନ୍ଦି।
ହୁଁ।
ଏଇଟା କଣ?
ସେ ଛୋଟ ଛୋଟ, ଏଇଟା ତାର ବଡ଼ ଟିକେ ଆଉ।
ଏଠି ଡେମା ଖଙ୍ଗା ଦେଖ, ଡେମା ଖଙ୍ଗା ଚୁଙ୍ଗୁଡ଼ି। ଏଇଟା ଦେଖ। ଖଙ୍ଗା କଣ ରେଟ୍ ଅଛି?
ଖଙ୍ଗାର ଏଇଟା ବଡ଼, ସବୁଠୁ ବଡ଼ ଜାଗା ଆଉ।
ଡେମା ଖଙ୍ଗା ଜଳଙ୍ଗ, ସେଇଟା କଣ ଜଳଙ୍ଗ ନା କଣ? ଜଳଙ୍ଗ।
ଏଇଟା ଜଳଙ୍ଗ, ଏଇଟା ରୂପଚାନ୍ଦି, ଏଇଟା ଭାକୁର, ଏଇଟା ରୋହି ଆଉ।
ବଡ଼ ଖଙ୍ଗା କଣ ରେଟ୍ ଅଛି?
ଭାକୁର, ରୋହି, ଜଳଙ୍ଗ, ରୂପଚାନ୍ଦି, ଡେମା, ଖଙ୍ଗା।
ହେଲୋ ଭାଇ, ଏଇ ଯୋଉ ଆର ରେଟ୍ କଣ ଅଛି?
ଖଙ୍ଗା ରେଟ୍ ଅଛି 400।
ଇଏ ନଈ ଖଙ୍ଗା ନା ଘେରି ଖଙ୍ଗା? ଘେରି ଖଙ୍ଗା ନାଇଁ? କୋଉଠି ଆସୁଛି ଇଏ? ବତିଘରୁ ଆସୁଛି ଖଙ୍ଗା। ଆମକୁ ପଚାରିଲ ମାଛ କଣ ରେଟ୍ ରଖିଛି, କି ମାଛ?
ସବୁ ମାନେ।
ଆମ ଇଏ କି ମାଛ? ଇଲିଶା। ଇଏ ମାନେ ଇଏ ବାଘ ବିଲେଇ, ମାନେ ବାଘ ନ ଦେଖିଲେ ବିଲେଇ ଦେଖ, ଇଲିଶି ନ ଦେଖିଲେ ଇଲିଶା ଦେଖ।
ରେଟ୍ କଣ?
ଆଉ କଣ? ଇଲିଶା, ଇଲିଶାକୁ ଦେଖ, ଇଲିଶାକୁ ଦେଖ।
ତାର ରେଟ୍ କଣ ଅଛି ମାଉସୀ? ହଁ।
ଇଲିଶା ମାଛ, ବାଘ ନ ଦେଖିଲେ ବିଲେଇ ଦେଖ, ଇଲିଶି ନ ଦେଖିଲେ ଇଲିଶା ଦେଖ। ଆଉ କଣ ଇଲିଶି ନା କଣ ନା ଇଲିଶା?
ନା, ଏଇଟା ପାଣି ଆଖିଆ।
ନା, ଇଲିଶି ନା।
ଏଇଟା ଇଲିଶ।
ଏଇଟା ପାଣି ଆଖିଆ।
ନା।
ସେଟା ଛୋଟ ଇଲିଶ, ଏଇଟା ପାଣି ଆଖିଆ ମାଛ।
ଏଇଟା?
ଏଇଟା ବା ଏଇ ଯୋଉ ଇଲିଶା।
ନା, ଏଇଟା ଇଲିଶ।
ଭିତରୁ ଚିଙ୍ଗୁଡ଼ି ଫୁଣି କରିବା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି ଦେଖେଇଲ। ଆଗକୁ ଚିଙ୍ଗୁଡ଼ି, ଆଗକୁ ଯୋଉ ଚିଙ୍ଗୁଡ଼ି ଅଛି।
ଦେଖ, ଆଗରେ କଣ୍ଟିଆ ମାଉସୀ କଣ୍ଟିଆ ବାଛୁଛନ୍ତି। କଣ୍ଟିଆ କ'ଣ ରେଟ୍? 20 ଟଙ୍କା।
ଏଇ ଯୋଉ ମାଛ ନାଁ କ'ଣ? ଏ ରେଟ୍ କ'ଣ?
ଆ ରେଟ୍ ରହୁଛି 85 ଟଙ୍କା। ଦୁଇ ଜଳଙ୍ଗ ଦୁଇ ପ୍ରକାର ରହୁଛି, ଲୋକାଲ ଜଳଙ୍ଗ, ଆନ୍ଧ୍ରା ଜଳଙ୍ଗ। ଇଏ ହେଉଛି ଆନ୍ଧ୍ରା ଜଳଙ୍ଗ।
ଏଇଟା ହେଉଛି 85 ଟଙ୍କା କେଜି।
ଇଏ ହେଉଛି ବାଲୁକା କଇ, ଦେଶୀ କଇ ଆଉ।
ଇଲିଶି କ'ଣ ରେଟ୍ ଇଲିଶି?
ଏଇଟା 650, ଏଇଟା 500।
ଇଲିଶା।
ଏଇଟା ଇଲିଶା, ଏଇଟା ଇଲିଶ।
ଏଇଟା ଇଲିଶି।
ଏଇଟା 650, ଏଇଟା 500।
650 ଇଲିଶି।
5 ଟଙ୍କା, ସେଇଟା ତ ବଡ଼ ଦେଖାଯାଉଛି।
ଇଲିଶା।
ଏଇଟା ଇଲିଶା, ଇଲିଶା, ଇଲିଶା।
ଇଲିଶା, ଏଇଟା ଇଲିଶା।
ଏ ବାଘ ବିଲେଇ ତମକୁ ଯୋଉ କହିଲି ପରା।
ଏଇଟା ଇଲିଶା।
ଏଠି ପଟେଇ ମାଛ।
ବାଘ ନାହିଁ।
ପଟେଇ ମାଛ ଆଉ କେଜି ପ୍ରାୟ 400। ଜିଅନ୍ତା ଅଛି ତ ପାଖରେ ଗଲେ ଜିଅନ୍ତା ଅଛି।
ଏ ମାଛ ରେଟ୍ କ'ଣ ଅଛି ଆଜ୍ଞା?
550।
550।
ଆଉ କିଛି ତା ଦେହରେ ଅଛି କି?
ଜିଅନ୍ତା ମାଛ ଅଛି। ଚଲ ଭିତରକୁ।
ତୁମ୍ବା, ତୁମ୍ବା।
ତୁମ୍ବା। ଆଉ ରେଟ୍ କ'ଣ ହୁଏ? ସମୁଦ୍ର ମାଛ?
90 ଟଙ୍କା କେଜି।
90 କି ସମୁଦ୍ର ମାଛ?
ଏଇ ଯୋଉ କାଣ୍ଟ ଛୋଟିଆ ଛୋଟିଆ ବାହାରେ, ଇଏ ତାର ବଡ଼ ଲାଗେ।
ବଡ଼ ଭାଇ।
ଓ, କାଣ୍ଟର ବଡ଼ ଭାଇ।
ତା ବୋଉ ଇଏ।
ସେ ଭିତରେ କ'ଣ ଦେବ?
ଏଇଟା କି ମାଛ?
ଦୂର।
ତୁର, ତୁଙ୍ଗା।
ତା ରେଟ୍ କ'ଣ?
ଦୁଇଟା ଠୋର।
ତା ରେଟ୍ କ'ଣ?
300 ଟଙ୍କା।
ଏଇଟା କି ମାଛ? ଏଇଟା କି ମାଛ? ପାଖକୁ ଭାଇ, ଏଇଟା କି ମାଛ?
300।
ଆଁ?
ସେ 300 ଟଙ୍କା।
କି ମାଛ?
ଚାନ୍ଦି, ଚାନ୍ଦି।
ଚାନ୍ଦି, ଚାନ୍ଦି ମାଛ। ଛୋଟ ଛୋଟ ମାଛ। କି ମାଛ ଇଏ ଭାଇ? କି ମାଛ? ଚାନ୍ଦି।
ଚାନ୍ଦିରୁ ଛୋଟ ଚାନ୍ଦି ବୋଧେ ଆଉ।
ଚାଲ, ଆସ ଆସ। ଟିକେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେବା, ଚୁଙ୍ଗୁଡ଼ି।
310 ଟଙ୍କା ଭାଇ। ଏଇଟା କେତେ ଟଙ୍କା?
310।
ପ୍ରବଳ ଭିଡ଼ ଆଜି ରବିବାର ମାର୍କେଟ, ବେପାରୀ ଗରାଖ ଉଭୟ। ପାରାଦୀପ ର ମୁଖ୍ୟ ମାଛ ମାର୍କେଟ, ଯେଉଁଠିକି ହୋଲସେଲରେ ମାଛ ବିକ୍ରି ହୁଏ ଏବଂ ଖୁଚୁରାରେ ମଧ୍ୟ ବିକ୍ରି କରାଯାଏ।
ଭାଇ, ଏ ଚୁଙ୍ଗୁଡ଼ି ରେଟ୍ କ'ଣ ଅଛି?
470।
ଏଇଟା?
380।
ସେ?
280।
ଇଏ ବଡ଼ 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 ଚୁଙ୍ଗୁଡ଼ି ଦେଖ।
ଏଇଟା ଟାଇଗର ବାଗଦା।
ତା ରେଟ୍ ମିନିମମ୍ 600-700 ଥିବ। କଣ୍ଟାଳ ଭାଇ, ସେ କଣ୍ଟାଳ ନା ବେନାମୀ? ବେନାମୀ। ସେପଟୁ ମାଛ ଦେଖ, ପାଣି ନା କ'ଣ କରୁଛି?
ୟା ରେଟ୍ କ'ଣ ହେଉଛି ଆଜି ପାଣିଆକିଆର?
180 ଟଙ୍କା।
ଯୋଉ ବେପାରୀ ସବୁ ନେଉଛନ୍ତି, ଆର କ'ଣ ରେଟ୍ କ'ଣ?
ବେପାରୀ ନୁହେଁ, ଖାଉଟି ଦିଆଯାଉଛି।
ଖାଉଟିକି ଦିଆଯାଉଛି।
ପାଣି କିଏ ନା କ'ଣ? ବୁଲେଇବ ନା ଖାଲି ତମ ମୁହଁ ଦେଖିବ। ଭଲ ଟାଇଗର ଅଛି, ଟାଇଗର ଅଛି।
ଭାଇ, ଏ ଚୁଙ୍ଗୁଡ଼ି ରେଟ୍ କ'ଣ?
ଏଟା 370 ଟଙ୍କା, ଏଟା 300 ଟଙ୍କା।
ବେନାମୀ, ବେନାମୀ।
ଟାଇଗର।
ଟାଇଗର ଦେଖ, ଟାଇଗର।
ଇଏ ଅଛି ଟାଇଗର ଅଛି। ଇଏ ହେଲା 520 ଟଙ୍କା, ଇଏ ହେଲା 500 ଟଙ୍କା। କଣ୍ଟିଆ ବଢ଼େଇ ଅଛି।
ଇଏ ଟାଇଗର ଦେଖେଇଲ।
ସେ ଟାଇଗର ଦେଖ, ବଡ଼ ଟାଇଗର। ଆଉ ରେଟ୍ ଅଛି 520। ଖବର ବୁଲ।
ଶଙ୍କୁଚ ଛୁଆଟା।
ସାଙ୍କୁଚ, ସାଙ୍କୁଚ, ସାଙ୍କୁଚ। ଅଛି ପଡ଼ିବ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ ସାଙ୍କୁଚ। କଣ କହୁଛନ୍ତି? ସାଙ୍କୁଚ। ଏପଟକୁ, ଏପଟକୁ ଆସ।
ଦୋକାନ କ'ଣ କେମିତି ଚାଲିଛି? କ'ଣ କ'ଣ ସବୁ କର ଆପଣ?
ଚକୁଳି, ପରଟା, ଘୁଗୁନି, ପୋଡ଼।
ଏଇଥିରେ ଆପଣ ପରିବାର ଚଳି ଯାଉଛି?
ହଁ, ଯାହା
ଆପଣ 2 ଜଣ ଯାକ ଆଉ କିଛି କାମ ନ କରି ଦୋକାନରେ ଚଳି ଯାଉଛନ୍ତି, ନାଇଁ କି? ଆଚ୍ଛା। ଏଇଟା କେତେବେଳେ ବେଳୁ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ?
ରାତି 4ରୁ ଆରମ୍ଭ, ଦିନ 12ଟା।